ଆମେ ତ ବର୍ଷ ବର୍ଷ ହେଲା ଆସିକି ଆମେ ଅଭିଯୋଗ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ସବୁକିଛି କଲା ପରେ ସେ ଆମର କୌଣସି କଥା ବି ଏପର୍ଯ୍ୟନ୍ତ ତଦାରଖ କରିନଥିଲେ। ଯେହେତୁ ଆମେ 15 ଦିନ ହେବ ଆମେ ଦାବି ପତ୍ର ଦେଇଯାଇଥିଲୁ ଯେ ଆମେ ଆସନ୍ତା 24 ତାରିଖରେ ବ୍ଲକ ଘେରାଉ କରିବୁ ବୋଲି, କିନ୍ତୁ ଯେହେତୁ ଆଜି ଆମେ ବ୍ଲକ ଘେରାଉ କରିବାକୁ ଆସି ପହଞ୍ଚିଛୁ, ବ୍ଲକ ଘେରାଉ ପରେ ସବୁକିଛି ଆଲୋଚନା ଆର୍ଗୁମେଣ୍ଟ କଲା ପରେ ଆମର ବିଡ଼ିଓ ମହାଶୟ କହିଲେ, ମୋତେ କିଛି ସମୟ ଦିଅନ୍ତୁ, ସେ ସମୟ ପରେ ମୁଁ ଉତ୍ତର ଦେବି। ତେଣୁ ସେ ଆମଠାରୁ 25 ଦିନ ସମୟ, 20 ଦିନ ମାଗିଥିଲେ, ଆମେ ତାଙ୍କୁ 25 ଦିନ ଟାଇମ୍ ଦେଇଛୁ। 25 ଦିନ ପରେ ସେ ଯଦି କୌଣସି ପ୍ରକାର ଷ୍ଟେପ୍ ନ ନେଲେ ତାଙ୍କ ଉପରେ ଚଢ଼ା ଆକ୍ସନ୍ ନିଆଯିବ।
ଯେଉଁ ବ୍ଲକ ଘେରାଉ କରୁଥିଲୁ, ଆମର ଏଇଟା 6 ପଞ୍ଚାୟତର ଡିମାଣ୍ଡ ଥିଲା ଏବଂ ଏ 6ଟା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି, ମାନେ ମହା ଦୁର୍ନୀତି, ଯେଉଁଟାକି ବର୍ତ୍ତମାନ ଯେଉଁଭଳି ଭାବରେ ଆଠଗଡ଼ ତିଗିରିଆ ଦୁର୍ନୀତିର ଗନ୍ତାଘର, ସିମିଲାର ବର୍ତ୍ତମାନ ଟାଙ୍ଗୀ ଚୌଦ୍ୱାର ବ୍ଲକ ମଧ୍ୟ ଦୁର୍ନୀତିର ଗନ୍ତାଘର ଏବଂ ଏ ଦୁର୍ନୀତିର ଗନ୍ତାଘରର ମୁଖ୍ୟ କିଙ୍ଗପିନ୍ ହେଉଛନ୍ତି ଏବେକାର ଯିଏ ଅଛନ୍ତି ବିଧାୟକ ଏବଂ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବଂ ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଯିଏକି ଏଠିକାର ସ୍ଥାନୀୟ ପ୍ରଶାସନକୁ ହାତବାରିସି କରି କୋଟି କୋଟି ଟଙ୍କା ଏଠି କମାଉଛନ୍ତି। ଏବଂ ସେ ଆମେ ଆସିଥିଲୁ ଯେଉଁଟାକି ପାଇଖାନା ଚୋରି କରିଥିଲେ, ଆପଣଙ୍କର ଆବାସ ଯୋଜନା ଚୋରି କରିଥିଲେ, କାଜୁ ପ୍ଲାଣ୍ଟେସନରେ ଚୋରି କରିଥିଲେ, ପୋଖରୀରେ ଚୋରି କରିଥିଲେ, ଭତ୍ତାରେ ଚୋରି କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମେ ବ୍ଲକ ଘେରାଉ କରିଥିଲୁ ଏବଂ ଆପଣଙ୍କ ସମ୍ମୁଖରେ, ମିଡ଼ିଆ ଭାଇମାନଙ୍କ ସମ୍ମୁଖରେ ଆମେ 10 ଜଣ ଟିମ୍ ଯାଇଥିଲୁ। SDPO sir ଥିଲେ, IIC sir ଥିଲେ। ସେ ଆଡ଼ମିଟ୍ କଲେ ଯେ ଆକ୍ଚୁଆଲି ଏଠି ମିସାପିୟର ହେଇଛି ଏବଂ ସେ ଯେଉଁ ଇନକ୍ୱାରି ପରେ ସବୁ ଭୁଲ ଭାଲ ମାନେ ବନେଇ ଦେଇଛନ୍ତି କି ଯେଉଁଟାକି ଭାବୁଥିଲେ ସେ ଏମିତି ଧରା ପଡ଼ିବେନି ବୋଲି, କିନ୍ତୁ ପ୍ରକୃତରେ ଆମେ ପର୍ଦ୍ଦାଫାଶ କଲୁ ଏବଂ ସେ ଆଡ଼ମିଟ୍ କଲେ 20ରୁ 25 ଦିନ ଭିତରେ ଆକ୍ସନ୍ ନେବେ ଏବଂ ଆମକୁ ପୁନର୍ବାର ରିଟର୍ଣ୍ଣରେ ଲେଖିକି ଦେବେ ଯେ ଆମେ ଆକ୍ସନ୍ ନେଲୁ ବୋଲିକି। ଏବଂ ଆଡ଼ମିଟ୍ କରିଛନ୍ତି ଯେ ଆକ୍ଚୁଆଲି ଏଠି ଚୋରି କରିଛନ୍ତି, ଯେଉଁଟାକି ପାଇଖାନା ଚୋରି, କାଜୁ ଚୋରି ଏବଂ ଆପଣଙ୍କର ଆବାସ ଚୋରି, ପୋଖରୀ ଚୋରି ଏବଂ ରାସ୍ତା ଚୋରି। ତେଣୁ ସେହି ପରିପ୍ରେକ୍ଷୀରେ ସେ ଆମକୁ ରିଟର୍ଣ୍ଣ ଦେବେ ଏବଂ ଆଡ଼ମିଟ୍ କଲେ ଆଗାମୀ 20-25 ଦିନ ଭିତରେ ଯଦି ଆର ଇନକ୍ୱାରି କରି ପୁନର୍ବାର ଆକ୍ସନ୍ ନଯାଏ, ପୁଣି ତୀବ୍ର ରୂପରେ ଆନ୍ଦୋଳନ କରିବ। ଏବଂ ଆଜି କଥା ଦେଉଛି, ବ୍ଲକ ଭିତରେ ପଶିବି। ଏଇଟା ହେଉଛି ମୋର ବିଡ଼ିଓ ସାର୍ଙ୍କୁ ଚେତାବନୀ।